ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଏବେ ବାହା ହୋଇ ଖୁସିରେ ରହୁଥିବାର ନଜର ଆସିଛନ୍ତି ଓଲିଉଡ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧା ପାଣିଗ୍ରାହୀ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରିବା ସହିତ ବହୁତ ସାରା ଆଲବମ୍ ଏବଂ ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରିଛନ୍ତି। ହେଲେ ହଠାତ୍ ଶ୍ରଦ୍ଧା ପାଣିଗ୍ରାହୀଙ୍କର ବାହାଘର ହୋଇଯାଇଛି ଆଉ ସେଥିପାଇଁ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଛନ୍ତି। ଏମିତି କିଛି ଖବର ସୋସିଆଲ ମିଡିଆରେ ବେଶ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖୁଛୁ କି ଏହା ହେଉଛି ତାଙ୍କର ରିଲ୍ ଲାଇଫ୍ର। ସେ ରିଅଲ୍ ଲାଇଫ୍ରେ ବାହା ହୋଇନାହାନ୍ତି। ତାଙ୍କର ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଶ୍ରଦ୍ଧାଙ୍କୁ ବର୍ତ୍ତମାନ ପ୍ରାୟ 29 ବର୍ଷ ବୟସ ହୋଇଗଲାଣି। ତେବେ ଶ୍ରଦ୍ଧା ପାଣିଗ୍ରାହୀ ବାହା ହୋଇଛନ୍ତି, କିନ୍ତୁ ରିଲ୍ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ। ସେ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ଶ୍ରଦ୍ଧାଙ୍କର ଗୋଟିଏ ନୂଆ ସିରିଏଲ୍ ଟେଲିକାଷ୍ଟ ହେବାକୁ ଯାଉଛି, ଯେଉଁଟାକି ସୋମବାରରୁ ଶନିବାରରେ ପର୍ଯ୍ୟନ୍ତ 9ଟାରେ ହିଁ ପ୍ରସାରିତ ହେବ। ଆଉ ଯେଉଁଥିରେ ଆପଣମାନେ ତାଙ୍କୁ ଗୋଟିଏ ଓଡ଼ିଆ ଘରର ବୋହୂ ବେଶରେ ଆପଣମାନେ ଦେଖିବାକୁ ପାଇବେ ଆଉ ସେ ବାହା ହୋଇଛନ୍ତି ସିରିଏଲରେ, ତାହା ଆପଣ ଦେଖିବାକୁ ପାଇବେ, ଯେଉଁଥିରେ ସେ ତାଙ୍କ ସ୍ୱାମୀ ଆଉ ତାଙ୍କ ପରିବାର ଲୋକଙ୍କୁ କିଛି ଖଳ ଲୋକଙ୍କ ଠାରୁ ବଞ୍ଚଉଥିବାର ନଜର ଆସିବେ। ତେବେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଆପଣମାନେ ଆଗାମୀ ଦିନରେ କିଛି ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଶ୍ରଦ୍ଧା ନିଜ ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 10ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଲେଣି। ତେବେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକଙ୍କ ଠାରୁ ସେ ଭଲ ପାଇବା ବହୁତ ପାଇଛନ୍ତି ଆଉ ତାଙ୍କ ମନରେ ଘର କରି ରହିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।